ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତ ରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ଶୀତ ଦିନେ ଆମର ଆଭେଲେବୁଲ୍ ଯେଉଁଟା ଭେଜିଟେବୁଲ୍ ୟା ଯେକୌଣସି ଭେଜିଟେବୁଲ୍ ଆମର ପରିବା କୁହନ୍ତୁ, ଆଭେଲେବୁଲ୍ ରୁହେ, ସେଇ ଜିନିଷରେ ଆଜି ଆମେ ବନେଇବା। ଯେମିତିକି ଏବେ ତ ଆମେ ଜାଣିଛେ ଶୀତ ଚାଲିଛି, ତ ଜଲ୍ଦି ଜଲ୍ଦି ଶୀତ ଦିନିଆ ଯାହା ଯାହା ଭେଜିଟେବୁଲ୍ ଅଛି, ସେ ସବୁରେ ବଢ଼ିଆ ମଜାଦାର ଗୋଟେ ଗୋଟେ ରେସିପି ଆମେ ବନେଇବା ଶିଖିବା। ତ ଆଜିର ରେସିପିଟି ଯେମିତି ଟେଷ୍ଟି ସେମିତି ହେଲ୍ଦି ବି। ତ ବହୁତ ଟେଷ୍ଟି, ବହୁତ ହେଲ୍ଦି, ବହୁତ ସହଜରେ ମୁଁ ଆପଣମାନଙ୍କୁ ଶିଖେଇ ନେବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦେଇଦିଅନ୍ତୁ, ଯାହା ମାଧ୍ୟମରେ ମୋର ଅପକମିଂ ଭିଡ଼ିଓକୁ ଆପଣ ନୋଟିଫିକେସନ୍ ମାଧ୍ୟମରେ ସହଜରେ ଜାଣିପାରିବେ ଆଉ ଶୀଘ୍ର ପାଇପାରିବେ। ବହୁତ ଜଣ ଅଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି, ବଟ୍ ସେମାନେ ଆଗ ସବସ୍କ୍ରାଇବ୍ଟା କରିଦିଅନ୍ତୁ, ତାପରେ ମନ ଭରି ଦେଖନ୍ତୁ। ବହୁତ ବଢ଼ିଆ ବଢ଼ିଆ ରେସିପି, ଯେଉଁଟା ଆମ ଓଡ଼ିଶାରେ ଆମେ ସମସ୍ତଙ୍କର, ଆମ ଓଡ଼ିଶାରେ ସମସ୍ତଙ୍କୁ ପସନ୍ଦ, ଯେଉଁଟାକି ଆମେ ବହୁତ ଓଡ଼ିଶା ଲୋକ ଆମେ ବହୁତ ଭଲ ପାଉ। ଗଞ୍ଜାମରେ ବି କିଛିଟା ଜିନିଷ ଆମର ଯେଉଁଟା ଅଛି, ଯେଉଁଟା ବାହାରେ ବି କିଛି ଜାଣିନାହାନ୍ତି ଲୋକ, ତ ଆମେ ସେଇ ସବୁ ଜିନିଷକୁ ଆଜି ଲୋକଙ୍କ ପାଖରେ ପହଞ୍ଚେଇବା, ଆମ ଓଡ଼ିଶାର ନାଁ ରଖିବା ଆଉ ସମସ୍ତଙ୍କୁ ଏ ଖାଦ୍ୟ ପ୍ରତି, ଆମର ଯେଉଁ ଓଡ଼ିଶାର ଖାଦ୍ୟ ଅଛି ତା ପ୍ରତି କେମିତି ଭଲ ପାଇବା ବଢ଼େଇବା, ସେଇଟା ଆମେ ଶିଖେଇବା। ଶୀଘ୍ର ଶୀଘ୍ର ସେୟାର କରିନିଅନ୍ତୁ ସମସ୍ତଙ୍କ ସହିତ, ତାକି ସମସ୍ତେ ଜାଣିବା ଦରକାର କେତେ ସୁନ୍ଦର ସୁନ୍ଦର ରେସିପି ଆମ ଘରମାନଙ୍କରେ ହୁଏ। ସେଇଥିପାଇଁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ତା ପୂର୍ବରୁ ଡେରି ନକରି ଶୀଘ୍ର ଶୀଘ୍ର ରେସିପି ବନେଇବା ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ଆଜି କ'ଣ ବନଉଛେ ଆମେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ଆମେ ନେଇଛେ ଚଣା ଶାଗ, ଯେଉଁଟାକି ଆମେ ଚଣା ଶାଗ କହୁଛେ। ମୁଁ ଆଜି ଆପଣଙ୍କୁ ଶିଖେଇବି ଚଣା ଶାଗ ଆମେ କେମିତି ସଫା କରିବା। ଏଇଟା ବହୁତ ହି ନରମ ଶାଗଟି ଅଛି, କାରଣ ଏଇଟା ପ୍ରଥମେ ପ୍ରଥମେ ଆସିଛି, ତ ବହୁତ ନରମ ଅଛି। ତ ଦେଖିପାରୁଥିବେ, ଆମେ ଯେତେବେଳେ ଏ ଚଣା ଶାଗଟାକୁ ଏହିପରି ଭାବରେ ବି କାଢ଼ିପାରିବା ଯଦି ନାଡ଼ଟା ବହୁତ ଟାଣ ଅଛି। ଯଦି ନାଡ଼ ନରମ ଅଛି ସେ ତ ସେଇଟାକୁ ଆମେ ରଖିବା। ତାର ଗଣ୍ଠି ଗୋଟେ ଗୋଟେ ଥାଏ, ସେଇ ଗଣ୍ଠିଟି ଟାଣ ଲାଗେ, ତ ଆପଣ ସେଇ ଗଣ୍ଠିଟାକୁ ହିଁ ଛିଡ଼େଇ ନେବେ। ଯେଉଁଟା ନରମ ନରମ ଅଂଶ ଅଛି ତାର, ସେସବୁ ଆମେ ରଖିବା। ତ ଦେଖନ୍ତୁ, ଏହିପରି ଭାବେ ଆମେ ଶାଗଟାକୁ ତ ଭଲ ଭାବେ ଆମେ ସଫା କରି ନେଇଛେ। ଦେଖନ୍ତୁ, ଶାଗଟା ବି କେତେ ନରମ ଅଛି, ବହୁତ ବଢ଼ିଆ ଅଛି। ଏଇଟାକୁ ଚଣା ଶାଗ କୁହନ୍ତି, ସବୁ ଜାଗାରେ ଇଏ ଆଭେଲେବୁଲ୍ ରୁହେ। ତ ବର୍ତ୍ତମାନ କ'ଣ କରିବା? ସେଇ ଚଣା ଶାଗକୁ ଆମେ ଭଲ ଭାବେ ପ୍ରଥମେ ବାଛି ନେବା। ଦେଖିପାରୁଥିବେ କେତେ ନରମ ଅଛି। ବାଛି ନେଲା ପରେ ଆକୁ ଭଲ ଭାବେ 2-3 ଥର ଧୋଇଦେବା। ତ ଚାଲନ୍ତୁ, ବର୍ତ୍ତମାନ ଆକୁ ସଫା କରିଦେଲା ପରେ ଆମେ କ'ଣ କରିବା? ଆକୁ ଭଲ ଭାବେ ଧୋଇ ନେବା। ଚାଲନ୍ତୁ, ଏଠି ଆମେ ଧୋଇ ନେଇଛେ ଭଲସେ। ଦେଖନ୍ତୁ, ମୁଁ ଧୁଆ ଧୋଇ କରିକି ଜାଲିରେ ଦେଇଦେଇଛି। ଦେଖିପାରୁଥିବେ ଶାଗଟି କେମିତି ଦେଖାଯାଉଛି, ବର୍ତ୍ତମାନ ପୁରା ପରିଷ୍କାର ହେଇଯାଇଛି। ତ ଚାଲନ୍ତୁ, ଆକୁ ବର୍ତ୍ତମାନ ଚୁନ ଚୁନ କରି କାଟିବା। ଦେଖନ୍ତୁ, ଆଜି ମୁଁ ବର୍ତ୍ତମାନ କଇଁଚିରେ କାଟିବି। କଇଁଚି ମାଧ୍ୟମରେ, ଆପଣ ଚାହିଁଲେ ପନିକିରେ ବି ଆପଣ ଆକୁ କାଟିପାରିବେ। ଯେମିତି କାଟନ୍ତୁ, ବଟ୍ ଚୁନ ଚୁନ ହେବା ଦରକାର ଶାଗଟି। ଏଇ ଶାଗଟି ନର୍ମାଲ ଶାଗଠୁ ଟିକେ ଟାଣ ରୁହେ, ସେଥିପାଇଁ ଆମେ ଆକୁ ପୁରା ଚୁନ ଚୁନ କରି ଭଲ ଭାବେ କାଟି ନେବା। ଚାଲନ୍ତୁ, ଆପଣ କଇଁଚି ମାଧ୍ୟମରେ ବି କାଟିବେ, ବହୁତ ମାନେ ସହଜ ହୁଏ ଏଇଟାରେ କାଟିବା ପାଇଁ ଆଉ ସୁବିଧାରେ ହେଇଯାଏ। ତ ମୁଁ ଆଜି ଏଇଠି କଇଁଚି ମାଧ୍ୟମରେ ମୁଁ ଏଇଟାକୁ ଚୁନ ଚୁନ କରୁଛି। ଆପଣ ଚେଷ୍ଟା କରିବେ ଶାଗଟି ପୁରା ଚୁନ ଚୁନ କରି କାଟିବା ପାଇଁ। ଭଲ ଭାବେ ଆମେ ଚୁନ ଚୁନ କରି କାଟି ନେବା। ଶାଗ ତ ଜାଣିଛେ ଆମେ, ଗ୍ରୀନ୍ ଭେଜିଟେବୁଲ୍ ଆମ ଦେହ ପାଇଁ କେତେ ଭଲ। ଏ ଶାଗର ଗୋଟେ ବଢ଼ିଆ ବାସ୍ନା ଗୋଟେ ଥାଏ। ତ ଆପଣ ଯଦି କରିନାହାନ୍ତି ଏପର୍ଯ୍ୟନ୍ତ, ନିଶ୍ଚିତ ଏ ଶାଗଟିକୁ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ। ଦେଖନ୍ତୁ, ଆମେ କାଟିଦେଲା ପରେ ମୁଁ ପୁଣି ଥରେ ଏମିତି କଇଁଚି ମାଧ୍ୟମରେ ବୁଲେଇ ବୁଲେଇ ପୁଣି ଥରେ କାଟିନେବି, ତ ତାକି ଆଉ ଯଦି ଯାହା ବି କିଛି ରହିଯାଇଛି, ସେ ଭଲ ଭାବେ ଚୁନ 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 ହେଇଯିବ। ତ ଆମେ ସେମିତି କାଟିଦେଲା ପରେ ଦେଖନ୍ତୁ, ଶାଗଟି ବହୁତ ପୁରା ପଲିସ ଭାବେ ଚୁନ ଚୁନ ହେଇଯିବ, ବହୁତ ଭଲ ଭାବେ ସିଝିଯିବ। ଚୁନ ଚୁନ ହେଲେ ସିଝିବା ପାଇଁ ସୁବିଧା ହେବ। ତ ସେହିପରି ଭାବେ ଆମେ ଏମିତି ବୁଲେଇ ବୁଲେଇ ମୁଁ ସବୁତକ ଦେଖନ୍ତୁ ପରିଷ୍କାର ଭାବେ ଚୁନ ଚୁନ କରିନେଇଛି। କେତେ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ, ଶାଗଟି ପୁରା ଚୁନ ଚୁନ ହେଇଯାଇଛି। ଆ ଦେହରେ ଏଇ କଟାଟି ପୁରା ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ବର୍ତ୍ତମାନ ଗୋଟେ କଡ଼େଇ ବସେଇ ନେଇଛି। ତା ଦେହରେ 3 ଚାମଚ ମୁଁ ଏଇଠି ଦେଇଛି ମୁଗ ଡାଲି। ମୁଗ ଡାଲିକୁ ଆମେ ପ୍ରଥମେ ଟିକେ ଭାଜି ନେବା। ମୁଗ ଡାଲିର ବାସ୍ନାଟା ବହୁତ ବଢ଼ିଆ ଆସେ। ତ ମୁଗ ଡାଲି ଟିକେ ନାଲି ହେବା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ବଢ଼ିଆ ବାସ୍ନାଟା ଆସିଲାଣି ଦେଖନ୍ତୁ।
ବର୍ତ୍ତମାନ ହେଇ ଆସିଲାଣି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏଟାକୁ। ବର୍ତ୍ତମାନ ସେଇ ସେମ୍ କଡ଼େଇରେ ମୁଁ ବର୍ତ୍ତମାନ ଟିକେ ଫୁଲ ବଡ଼ି ଭାଜିବି। ଫୁଲ ବଡ଼ିକୁ ପ୍ରଥମେ ଆପଣ କଡ଼େଇରେ ଦେବେ, ଟିକେ ତାତିଲା ପରେ ଆପଣ ତେଲଟି ଦେବେ, କାହିଁକିନା ଯଦି ତେଲ ଉପରେ ଆମେ ଫୁଲ ବଡ଼ି ଦେବା, ତାତି ନଥିବ ତ ଗୋଟିଏ ଜାଗାରେ ପିଇବ। ତ ଯେତେବେଳେ ଟିକେ ନାକୁ ତାତିଲା ପରେ ଆମେ ତେଲଟା ଦେଉଛେ, ସେ ସମୟରେ ସବୁତକ ଜାଗାରେ ସେ ଫୁଲ ବଡ଼ି ଦେଖନ୍ତୁ ଭଲ ଭାବେ ସିଏ ରୋଷ୍ଟ ହେଇଯିବ ଆଉ କଲର୍ଟା ବହୁତ ସୁନ୍ଦର ଆସିବ। ତ ଅଳ୍ପ ଟିକେ ତେଲ ଦେଇଛେ ଆମେ। ଦେଖନ୍ତୁ, ଭାଜିଦେବା ମାତ୍ରେ ବହୁତ ବଢ଼ିଆ କଲର୍ ଆସିଗଲା ଆଉ ବାସ୍ନାଟା ବି ବହୁତ ଭଲସେ ଆସିଗଲାଣି, ଭଜା ବାସ୍ନାଟା। ଦେଖନ୍ତୁ, ଫୁଲ ବଡ଼ି ତ ଭାଜି ହେଇଗଲାଣି। ଚାଲନ୍ତୁ ତାକୁ ବି ଗୋଟେ ପ୍ଲେଟ୍କୁ ବାହାର କରିନେବା। ରେସିପିଟି ବହୁତ ବଢ଼ିଆ, ନିଶ୍ଚିତ ଘରେ ଟ୍ରାଏ କରିବେ। ସେଇ କଡ଼େଇରେ ବର୍ତ୍ତମାନ ମୁଁ କିଛି ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲରେ ଗୋଟେ ବଡ଼ କୋଳ ରସୁଣକୁ ମୁଁ ବର୍ତ୍ତମାନ ଛଡ଼େଇ ନେଇଥିଲି। ସେ ରସୁଣଟା ଟିକେ କ୍ୱାଣ୍ଟିଟି ଅଧିକ ରଖିଲେ ବହୁତ ବଢ଼ିଆ ଲାଗେ। ଯଦି ଆପଣମାନେ ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ତାକୁ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ରସୁଣଟି ଟିକେ ନାକୁ ହେଇଗଲା ପରେ ଆମେ ସେଥିରେ କ'ଣ କରିବା, ଶୁଖିଲା ଲଙ୍କାଟାକୁ ଆଡ଼୍ କରିନେବା। ମୁଁ ଦୁଇଟି ଏଠି ରାଗ, ଏଇଟା ଲଙ୍କାଟା ତ ରାଗ ରୁହେନି, ତ ତିନୋଟି ଏଠି ମୁଁ ଏଠି ଲଙ୍କା କ'ଣ ଛିଡ଼େଇ ନେଇଛି। ଛିଡ଼େଇକି ଲଙ୍କାଟାକୁ ପ୍ରଥମେ ଦେଇଦେଇଛି ତେଲରେ। ତ ଦେଖନ୍ତୁ, ଏଠି ଆମେ କ'ଣ କରିବା, ଟିକେ ନାକୁ ସୋରିଷ ଦେବା। ସୋରିଷଟା ଯେତେବେଳେ ଫୁଟିଯିବ ଭଲସେ, ଦେଖନ୍ତୁ ସୋରିଷଟା ଟିକେ ଫୁଟିଗଲାଣି, ଦେଖିପାରୁଥିବେ। ତ ସୋରିଷ ଫୁଟିଲା ପରେ ଆମେ କ'ଣ କରିବା, ସେଥିରେ ପରିବା ଦେବା। ମୁଁ ଏଠି ଗୋଟିଏ ବାଇଗଣ ଆଉ ଅଳ୍ପ ଟିକେ କଖାରୁକୁ କାଟି ନେଇଛି ଚୁନ ଚୁନ କରିକିରି। ତ ଛୋଟ ଛୋଟ କଟା କଖାରୁ ଆଉ ବାଇଗଣକୁ ଆମେ ସେଥିରେ ଦେଇଦେବା ପରିବାଟାକୁ। ଫ୍ଲେମ୍କୁ ଆପଣ ହାଇରେ ରଖିଥିବେ, ହାଇରେ ହିଁ ଭାଜିବେ, କାରଣ ଆମେ ବାଇଗଣ ଦେଉଛେ, ବାଇଗଣଟା ଶୀଘ୍ର କାନ୍ଦିରି ଯିବ। ତ ଆମେ ସେଥିପାଇଁ କ'ଣ କରିବା, ଫ୍ଲେମ୍କୁ ଆମେ ହାଇରେ ହିଁ ରଖିବା। ଦେଖନ୍ତୁ, ଭଜାଟା ଦୁଇଥର ଭାଜିଲା ପରେ ପରିବାଟାକୁ ଆମେ ଯେତେବେଳେ ଦୁଇଥର ଭାଜି ନେଇଛେ, ବର୍ତ୍ତମାନ କ'ଣ କରିବା, ଆମେ ଶାଗଟାକୁ ଆଡ଼୍ କରିବା। ଚାଲନ୍ତୁ, ଯେଉଁଟା ଆମେ ଚୁନ ଚୁନ କରି କାଟିଥିଲେ ଚଣା ଶାଗକୁ, ସେଇ ଚଣା ଶାଗକୁ ଆମେ କ'ଣ କରିବା, ଆ ଦେହରେ ଆଡ଼୍ କରିବା। ତ ଶାଗଟାକୁ ବର୍ତ୍ତମାନ ଟିକେ ନାକୁ ଭାଜି ନେବା, ସବୁତକ ମିଶାଇ ନେବା। ଚାଲନ୍ତୁ, ବହୁତ ବଢ଼ିଆ ବାସ୍ନାଟେ ଆସୁଛି। ଗରମ ବାଜୁ ବାଜୁ ଦେଖନ୍ତୁ ତାର ସ୍ମେଲଟା ଯେଉଁ ଶାଗର ଥାଏ ସେଇଟା ସାଙ୍ଗେ ସାଙ୍ଗେ ଆସିଲାଣି। ଆଉ ହେଲା ପରେ ତ ଇଏ ବହୁତ ହି ଟେଷ୍ଟି, ଇଏ ବହୁତ ବଢ଼ିଆ ରହିବ। ନରମ ବି ଅଛି ଶାଗଟା, ତ ଶୀଘ୍ର ସିଝି ବି ଯିବ। ଦେଖନ୍ତୁ, ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ମିଶାଇ ନେବା। ଚାଲନ୍ତୁ ସବୁତକ। କଲର୍ଟି ଦେଖିପାରୁଥିବେ କେତେ କଲରଫୁଲ୍ ଲାଗୁଛି ଏତେ। ବର୍ତ୍ତମାନ ଆମେ ଏଇ ଷ୍ଟେଜ୍ରେ କ'ଣ କରିବା, ଯେଉଁ ଭଜା ହେଇଥିଲା ଆମର ମୁଗ ଜାଇ, ସେଇ ମୁଗ ଡାଲିଟାକୁ ଆମେ ଆଡ଼୍ କରିନେବା ସେଥିରେ। ଦେଖନ୍ତୁ, ବର୍ତ୍ତମାନ କିଛି ତ ପାଣି ନାହିଁ ଏଥିରେ, ତ ମୁଗ ଡାଲି ସିଝିବ କେମିତି? ଆମେ ଅଳ୍ପ ଟିକେ ନାକୁ ଏଥିରେ ପାଣି ଆଡ଼୍ କରିବା, କାରଣ ଶାଗଟା ବି ଟିକେ ସିଝିବା ପାଇଁ, ଏଇଟା ନର୍ମାଲ୍ ଶାଗଠୁ ଟିକେ ସିଝିବା ପାଇଁ ଲାଗେ। ଆଉ ଆ ଦେହରେ ପାଣି ବିଲକୁଲ ବି ରୁହେନି ଶାଗରେ, ତ ଟିକେ ମାନେ ଟାଣ ଶାଗଟି। ତ ବର୍ତ୍ତମାନ କ'ଣ କରୁଛେ ଆମେ, ଏଥିରେ କ'ଣ କରୁଛେ, ଅଳ୍ପ ଟିକେ ପାଣି ଦେଇଦେଇଛେ। ଆଉ ମୁଁ ସବୁ ମିଶାଇ ଦେଲା ପରେ ଫୁଲ ବଡ଼ିଟିକୁ ମୁଁ ଉପରେ ହିଁ ରଖିଦେଲି ଆଉ ଆକୁ ଢାଙ୍କୁଣୀ ମାଧ୍ୟମରେ ଘୋଡ଼େଇ ନେବି। ଫୁଲ ବଡ଼ିଟିକୁ ଉପରେ ରଖିବାର କାରଣ ଏଇଆ ଯେ ସେ ଯଦି ଆମେ ମିଶାଇ ନେଉଛେ ତାହେଲେ ସେ ଗୁଣ୍ଡ ହେଇଯିବ ପୁରା। ଯେତେବେଳେ ମୁଁ ଉପରେ ଏମିତି ରଖିଦେବା ଆମେ, ସେ କ'ଣ କରିବ, ସିଝି ଯାଇଥିବ ଅଧା ଅଧି, ବଟ୍ ଭାଙ୍ଗିବନି। ତ ଦେଖନ୍ତୁ, ଏଇଠି 2-3 ମିନିଟ୍ ପରେ ଆମେ କ'ଣ କରୁଛେ, ସବୁତକ ମିଶାଇ ନେବା। ଚାଲନ୍ତୁ, ଦେଖନ୍ତୁ ଶାଗଟା ବି ସିଝିଗଲାଣି। ଦେଖିବା ପରିବା ସିଝିଗଲାଣି କି ନାହିଁ। ପରିବାଟା ସିଝିଗଲାଣି, ଡାଲିଟା ବି ଦେଖନ୍ତୁ ପୁରା ପରଫେକ୍ଟଲି ସିଝିଯାଇଛି, କିନ୍ତୁ ପୁରା ପେଷ୍ଟ ହେଇନି। ଫୁଲ ବଡ଼ି ଦେଖିପାରୁଥିବେ ବିଲକୁଲ ବି ଭାଙ୍ଗୁନି। ଫୁଲ ବଡ଼ିଟା ବହୁତ ହାଲକା ରୁହେ, ତ ଆପଣ ଯଦି ଘାଣ୍ଟି ନେବେ ସେ କ'ଣ ହେବ, ପୁରା ଗୁଣ୍ଡ ହେଇଯିବ। ତ ଆମେ ଉପରେ ହିଁ ରଖିବା। ଦେଖନ୍ତୁ, ଗୋଟିଏ ସେକେଣ୍ଡ ପାଇଁ ମୁଁ ବର୍ତ୍ତମାନ କ'ଣ କରିବି, ସବୁତକ ମିଶାଇ ଦେଲା ପରେ ଢାଙ୍କୁଣୀଟିକୁ ଗୋଟିଏ ସେକେଣ୍ଡ ପାଇଁ ଦେଇଦେବି, ତାକି ଫୁଲ ବଡ଼ି ଯଦି ବି ଆପଣଙ୍କର ନ ସିଝିଥାଏ, ଟିକେ ବି ପାଣି ଖାଇବାର ଥାଏ, ତାହେଲେ ସେ ସାଙ୍ଗେ ସାଙ୍ଗେ ଆମର କ'ଣ ହେବ, ସିଝିଯିବ ଭଲ ଭାବେ। ତ ଦେଖନ୍ତୁ, ଗୋଟିଏ ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଦେଖିପାରୁଥିବେ ଭଲ ଭାବେ ହେଇଯାଇଛି। ବର୍ତ୍ତମାନ ସବୁତକ ଚାଲନ୍ତୁ ମିଶାଇ ନେବା। ଯଦି ଆପଣ ଏହିପରି ଭାବେ କରିବେ ତାହେଲେ ଆପଣଙ୍କ ଫୁଲ ବଡ଼ିଟି ବିଲକୁଲ ବି ଭାଙ୍ଗିବନି। ଦେଖନ୍ତୁ, ପରିବା ସହିତ ସବୁତକ ମିଶିଯାଇଛି ଭଲ ରୂପେ, ଆଉ ବାସ୍ନାଟା ତ ବହୁତ ହି ବଢ଼ିଆ ଆସୁଛି, ବହୁତ ଟେଷ୍ଟି ଶାଗଟି। ଆଉ ଏହିପରି ଭାବେ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଶାଗଟି। ତ ଦେଖିପାରୁଥିବେ, ଏଇଟା ପଖାଳ ସହିତ ଖାଆନ୍ତୁ, ଆପଣ ଡାଲି ଭାତ ସହିତ ଖାଆନ୍ତୁ, ଯେକୌଣସି ସହିତ ଖାଆନ୍ତୁ, ଆପଣଙ୍କୁ ବହୁତ ଟେଷ୍ଟ ଲାଗେ। ଆପଣ ଏମିତି ନର୍ମାଲି ବି ଆପଣ ଖାଇପାରିବେ ଖାଲି ପାଟିରେ। ତ ଦେଖନ୍ତୁ, ଏଇଟାକୁ ଆମେ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛେ। କେତେ ସୁନ୍ଦର ଦେଖାଯାଉଛି, ବଡ଼ିଟା ବି ବିଲକୁଲ ବି ଭାଙ୍ଗିନି। ଦେଖନ୍ତୁ, ଡାଲି ବି ପୁରା ପେଷ୍ଟ ହେଇନି, ବଟ୍ ସିଝି ଯାଇଛି ପରିବା ସହିତ।
ବହୁତ ସୁନ୍ଦର ଭାବରେ ଶାଗଟି ଆମର ପ୍ରସ୍ତୁତ ହେଇଯାଇଛି। ନିଶ୍ଚିତ ଭାବେ ଏଇଟାକୁ ଘରେ କରନ୍ତୁ। ଶୀତଦିନେ ଏଇ ଶାଗଟି ବହୁତ ଆସେ, ତ ଆପଣ ଏହିପରି ରୋଷେଇ କରନ୍ତୁ। ଶାଗଟି ବହୁତ ଟେଷ୍ଟ, ବହୁତ ବଢ଼ିଆ। ତ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ପୁଣି ଥରେ ନୂଆ ଭିଡ଼ିଓ ନେଇ ମୁଁ ଆପଣଙ୍କ ସହିତ ଦେଖାହେବି। Bye bye.